20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବଡ଼ବାବୁ ତପନ କୁମାର ନାୟକ। ଜଣେ ଅନୁସୂଚିତ ଜାତିର ଗରିବ ବ୍ୟକ୍ତି ତାଙ୍କ ଜମି ବିକିବାକୁ ଅନୁମତି ପାଇଁ ବାରମ୍ବାର ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବଡ଼ବାବୁଙ୍କ ପାଖକୁ ଯାଇଥିଲେ। ତେବେ ଅନୁମତି ପାଇଁ ବଡ଼ବାବୁ 30,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ତେବେ ଗରିବ ରାଜୁ ନାୟକ ଖୋର୍ଦ୍ଧା ଭିଜିଲାନ୍ସ ବିଭାଗରେ ଏ ସମ୍ପର୍କରେ ଜଣାଇବା ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ସହାୟତା କରିଥିଲା। ଗତକାଲି ସନ୍ଧ୍ୟା ସମୟରେ ରାଜୁ ନାୟକ ନଗଦ 20,000 ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଥିଲେ।
ଆଜି ସନ୍ଧ୍ୟାବେଳକୁ ସେ ରାଜ ନାୟକ 20,000 ଟଙ୍କା ନେଇ ତାଙ୍କର ଯେଉଁ ତପନ କୁମାର ନାୟକ ହେଡ଼କ୍ଲର୍କଙ୍କ ଡିମାଣ୍ଡ ଅନୁସାରେ ତାଙ୍କ ଅଫିସରେ ରୁମ୍ରେ ଦେଲା ବେଳକୁ ଖୋର୍ଦ୍ଧା ଭିଜିଲାନ୍ସ ତରଫରୁ ଚଢ଼ଉ ହୋଇଥିଲା ଏବଂ ଚଢ଼ଉ ସମୟରେ ଶ୍ରୀ ତପନ କୁମାର ନାୟକ ହେଡ଼କ୍ଲର୍କଙ୍କର ଦୁଇ ହାତ ଆମେ ଧୋଇଲୁ। ଧୋଇଲା ବେଳକୁ ସେଥିରେ ପଜିଟିଭ୍ ଆସିଲା, କଲର୍ ପଜିଟିଭ୍ ଆସିଲା ଏବଂ ତାଙ୍କ ପାଖରୁ 20,000 ଟଙ୍କା, ଯେଉଁଟାକି ରାଜ ନାୟକ ଦେଇଥିଲେ ରଙ୍ଗବୋଳା ଟଙ୍କା, ଜବତ ହେଇଛି।
ଲାଞ୍ଚ ଟଙ୍କା ଜବତ ହେବା ସଙ୍ଗେ ସଙ୍ଗେ ଶ୍ରୀ ନାୟକଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଖୋର୍ଦ୍ଧାରୁ ରବି ନାରାୟଣ ସାହୁ ଆମ ଫୋକସ୍ ପ୍ଲସ୍ ପ୍ରତିନିଧି ଯାହା ସୂଚନା ଦେଇଛନ୍ତି।